ରାଜ୍ୟ ସ୍ତରରେ ଚାଲିଥିବା ଏକ ମାସ ବ୍ୟାପୀ ଶିଶୁ ଶ୍ରମିକ ନିରାକରଣ ସଚେତନତା ଅଭିଯାନ ଜୁନ୍ ମାସ 1 ତାରିଖ 2023ରୁ 30/10, 30/6/2023 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ଆଜି ଢେଙ୍କାନାଳ ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଶିଶୁ ଶ୍ରମିକ ନିରାକରଣ ସଚେତନତା ଅଭିଯାନ 2023ର ଶୁଭାରମ୍ଭ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ତରଫରୁ ପ୍ରାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥ ଓ ଶିଶୁ ଶ୍ରମିକ ନିରାକରଣ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହାକୁ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ଭାପ୍ରସେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବଳରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା ଓ ସଚେତନତା ରଥ ଢେଙ୍କାନାଳ ମ୍ୟୁନିସିପାଲିଟି ସଦର ବ୍ଲକ ଓ ଆଖପାଖ ଅଞ୍ଚଳରେ ସଚେତନତାର ବାର୍ତ୍ତା ପ୍ରଚାର କରିଥିଲେ। ଏଥିରେ ଶିଶୁ ଶ୍ରମିକ ନିରାକରଣ ନିମନ୍ତେ ବିଭିନ୍ନ ବାର୍ତ୍ତା, ସ୍ଲୋଗାନ ଓ ପ୍ରଚାରପତ୍ର ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତା କରାଇବାର ଏକ ସଫଳ ପ୍ରଚେଷ୍ଟା ଜିଲ୍ଲା ଶ୍ରମ ବିଭାଗ ତରଫରୁ କରାଯାଇଥିଲା। ଏହା ବ୍ୟତୀତ ବାଲ୍ୟ ବିବାହରୁ ନିବୃତ୍ତ ରହିବା ନିମନ୍ତେ ଏକ ସଚେତନତା ବାର୍ତ୍ତା ସିଏପି ମାଧ୍ୟମରେ ଓ ଶିଶୁ ଶ୍ରମିକ ନିରାକରଣ ସଚେତନତା ନିମନ୍ତେ ଏକ ବ୍ୟାଚ୍ ମାଧ୍ୟମରେ ଏକ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କ ବକ୍ତବ୍ୟରେ ଜଣାଇଥିଲେ କି ମାସ ବ୍ୟାପୀ ସଚେତନତା ସୃଷ୍ଟି କରିବା ନିମନ୍ତେ ସଚେତନତା ରଥ ସମସ୍ତ ବ୍ଲକ ଓ ପୌରାଞ୍ଚଳରେ ବୁଲିବା ସହିତ ସମସ୍ତ ଜିଲ୍ଲାର ବ୍ୟାପକ ଭାବରେ ଚଢ଼ାଉ ଜାରି ରହିବ ବୋଲି ଜଣାଇଥିଲେ। ଏହା ବ୍ୟତୀତ ଶିଶୁ ନିର୍ଯାତନା, ଶିଶୁ ଶ୍ରମିକ ଓ ବାଲ୍ୟ ବିବାହରୁ ନିବୃତ୍ତ ରହି ସମସ୍ତ ଶିଶୁଙ୍କୁ ସରକାରୀ ଯୋଜନା ଅନ୍ତର୍ଗତ ଆଇଟିଆଇ ତଥା ପଲିଟେକ୍ନିକରେ ପାଠ ପଢ଼ାଇ ସ୍ୱାବଲମ୍ବୀ ହୋଇ ସୁସ୍ଥ ସମାଜ ଗଠନ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। ସଚେତନତା ସହିତ ଶିକ୍ଷା ଓ ସୁରକ୍ଷା ଶିଶୁଙ୍କର ନୈତିକ ଅଧିକାର ଓ ତାହା କେବଳ ସମାଜର ସମସ୍ତ ଦାୟିତ୍ୱବାନ ନାଗରିକ ଓ ସରକାରୀ ବିଭାଗର ସହଯୋଗ ଓ ସହଭାଗିତା ହୀରା ହିଁ ସମ୍ଭବପର। ତେବେ ଯାଇ ଢେଙ୍କାନାଳ ଜିଲ୍ଲାକୁ ଆମେ ଶିଶୁ ଶ୍ରମ, ଶିଶୁ ନିର୍ଯାତନା ଓ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ଗଢ଼ି ତୋଳିବା ବୋଲି ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ସତ୍ୟନାରାୟଣ ଆଚାର୍ଯ୍ୟ ପ୍ରକାଶ କରିବା ସହିତ ମୁଁ ଶିଶୁ ଶିକ୍ଷା ସୁରକ୍ଷା ମୋର ଅଧିକାର, ମୁଁ ଶିକ୍ଷା ଚାହେଁ, ଦକ୍ଷତା ନୁହେଁ ସ୍ଲୋଗାନ ଦେଇ ସମସ୍ତ ଶିଶୁଙ୍କୁ ଶ୍ରମିକ ଭାବରେ ନିୟୋଜିତ କରିବାରୁ ନିବୃତ୍ତ ରହିବାକୁ ଅନୁରୋଧ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ସହଭାଗିତା ଦେଉଥିବା ବିଭାଗ ତଥା ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ, ଜିଲ୍ଲା ନିୟୋଜନ ଅଧିକାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ସଂଯୋଜକ ୟୁଏନ୍ସିଇଏଫ୍, ଚାଇଲ୍ଡ ଲାଇନ୍ ଶୋଭା, ଏକଜୁଟ ଆଶା, ବିଶ୍ୱ ଯୁବ କେନ୍ଦ୍ରର ପ୍ରତିନିଧି, ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା ଓ ବିଶ୍ୱ କୂଳ ଶିଶୁ ଗୃହର ଅନ୍ୱେଷୀମାନେ ସଚେତନତା ଶୋଭାଯାତ୍ରାରେ ବାହାରି ବଳରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଏଥିସହିତ ପ୍ରଚାର ମଧ୍ୟ ମାଧ୍ୟମରେ ସଚେତନତା ରଥ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର, ଶ୍ରୀ ରମେଶ କୁମାର ସେଠୀ, ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ଶ୍ରୀ ପୁଷ୍ପକ ତ୍ରିପାଠୀ, ଏସ୍ଡିପିଓ ଶ୍ରୀ ସୂର୍ଯ୍ୟମଣି ପ୍ରଧାନ, ଢେଙ୍କାନାଳ ସହକାରୀ ଶ୍ରମ ଅଧିକାରୀ ଶ୍ରୀ ସଂଗ୍ରାମ ଦଳେଇ, ରଶ୍ମିରଞ୍ଜନ ବରାଳ ଓ ହଲଧର ବରାଳ କାର୍ଯ୍ୟାଳୟର ଅନ୍ୟତମ କର୍ମଚାରୀମାନେ ସହଯୋଗରେ ସଫଳତାର ସହିତ ଆୟୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।